ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରବିବାର। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଗତକାଲି ଶନିବାର ଥିଲା, ତ ଶନିବାର ଦିନ ମୁଁ କିଛି ଭିଡ଼ିଓ କରିନଥିଲି। ଆଜି ସକାଳଠୁ ବି ମୁଁ କିଛି ଭିଡ଼ିଓ କରିନଥିଲି। ତ ଏବେ ଆସିକି ଟାଇମ୍ ହେଲାଣି 5ଟା, ତ ଏବେଠୁ ମୁଁ ଭିଡ଼ିଓଟି ଆରମ୍ଭ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି କ'ଣ ହେଉଛି ଦେଖିବା। ତ ଏବେ ମୁଁ ଯାଉଛି ନୁଡ଼ଲ୍ସ ତିଆରି କରିବି, ଆଉ ତାଙ୍କ ନାହିଁ ଭୋକ ଲାଗିଲାଣି। ପୁଅ ବି ଖାଇବ, ସିଏ ବି ଖାଇବେ। ମୋତେ ତ କାହିଁ ଭୋକ ନାହିଁ, ମୁଁ ଖାଇବିନି। ତ ମୁଁ ଆଜି ଏଗ୍ ନୁଡ଼ଲ୍ସ ତିଆରି କରିବି, ମାନେ ଅଣ୍ଡା ପକେଇକି। ତ ଚାଲନ୍ତୁ, କେମିତି କରୁଛି ଆପଣଙ୍କୁ ଦେଖାଉଛି। ପିଆଜ ଟମାଟୋ କାଟିକି ରଖିଛି। ଟିକେ କଢ଼େଇ ବସେଇକି ଗ୍ୟାସ୍ ଅନ୍ କରିଦେଇଛି। କଢ଼େଇ ମାନେ ତେଲ ନାହିଁ ଗରମ ହେଇଗଲାଣି। ଆଉ ଏ ପାଖରେ ମୋର ନୁଡ଼ଲ୍ସକୁ ମୁଁ ଗରମ ପାଣିରେ ଫୁଟେଇ ନେଇଛି, ଯେତିକି ଫୁଟେଇବା କଥା। ଏବେ ତାକୁ ଛାଣି ନେବି। ତ ଏବେ କଢ଼େଇରେ ତେଲ ଗରମ ହେଇଗଲାଣି, ଏବେ ମୁଁ ପିଆଜ ପକେଇଦେବି। ମ୍ୟାଗି କରିବା ପାଇଁ ମୁଁ ତ କଢ଼େଇରେ ପିଆଜ ପକେଇ ଦେଇଛି। ପିଆଜ ହାଲକା ହଉ ହଉ ମୁଁ ଯାଉଛି ଏବେ ମ୍ୟାଗିଟା ଯେଉଁ ଗରମ ପାଣିରେ ଫୁଟେଇଥିଲି, ତାକୁ ଏବେ ଛାଣି ନେବି। ଏବେ ମୁଁ ପିଆଜରେ କାଟିକି ରଖିଥିବା ଟମାଟୋ ପକେଇଦେବି ଆଉ ପିଆଜ ସହିତ ତାକୁ ବି ହାଲକା ଭାଜି ନେବି। ପିଆଜ ଟମାଟୋ ହାଲକା ଭାଜି ହେଇଗଲା ପରେ ଏବେ ମୁଁ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ପିଆଜ ଆଉ ଟମାଟୋରେ ମୁଁ ଅଣ୍ଡା ଭାଙ୍ଗିକି ପକାଇଦେବି। ତାପରେ ପିଆଜ ଆଉ ଟମାଟୋ ସହିତ ତାକୁ ବି ଭଲ ଭାବରେ ମିକ୍ସ କରିନେବି। ଅଣ୍ଡାକୁ ପିଆଜ ଆଉ ଟମାଟୋ ସହିତ ଭଲ ଭାବରେ ମିକ୍ସ କରିବା ପରେ ଏବେ ମୁଁ ସେଥିରେ ନୁଡ଼ଲ୍ସ ମସଲା ଯେଉଁ 3 ପ୍ୟାକେଟ୍ ପକାଇ ନେବି। ତିନିଟା ଗୋଲ ଗୋଲ ଯେଉଁ ନୁଡ଼ଲ୍ସ ଆସେ ପ୍ୟାକେଟ୍ ଭଳିଆ, ତ ତିନିଟା ନେଇଥିଲି, ସେଥିପାଇଁ ମୁଁ ତିନିଟା ପ୍ୟାକେଟ୍ ମସଲା ବି ପକାଉଛି। ତାପରେ ମସଲା ପକାଇକି ସେ ଅଣ୍ଡା ଭୁଜିଆ ସହିତ ଭଲ ଭାବରେ ମିକ୍ସ କରିନେବି। ଟିକେ ଟିକେ କେଚଅପ୍ ପକାଇଦେବି, ଟମାଟୋ ସସ୍, କାହିଁକିନା ପୁଅକୁ ଖାଇବା ପାଇଁ ବହୁତ ଭଲ ଲାଗେ ଟମାଟୋ ସସ୍। ତ ଟମାଟୋ ସସ୍ ପକାଇ ଦେଇକି ତାଙ୍କୁ ଏବେ ଖାଇବା ପାଇଁ ଦେଇଦେବି। ଆଜି ଦ୍ୱିପହରେ ଖାଇସାରିକି ବାସନ ଧୋଇନଥିଲି, ତ ଏତେ ସବୁ ବାସନ ପଡ଼ିଛି, ଏବେ ଯାଉଛି ଧୋଇବି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଆଜି କ୍ଷୀରବାଲା କ୍ଷୀର ଦେଇଛି। ତ ଏଇ କ୍ଷୀରରେ କ'ଣ ମିଶେଇଛି କି କ'ଣ କେଜାଣି, କ୍ଷୀର କେମିତି ଦେଖନ୍ତୁ ହଳଦିଆ ଦେଖାଯାଉଛି। କେଜାଣି ତାର କ'ଣ ମିଶିଛି କି ତାର କ୍ଷୀରର ଅରିଜିନାଲ୍ କଲର୍ ଏମିତି, ମୁଁ ଜାଣିପାରୁନି। କେବେ ତ ଏମିତି ଦେଖାଯାଏନି ଏତେ ହଳଦିଆ, କିନ୍ତୁ ଆଜି ବହୁତ ହଳଦିଆ ଦେଖାଯାଉଛି, ଯେମିତି ହଳଦୀ ଗୁଳା ହେଇଛି ସେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ବାସନ ସବୁ ଧୋଇ ସାରେ, ତାପରେ ପୁଣି କପଡ଼ା ଉଠେଇବି, ଝାଡ଼ୁ ଲଗେଇବି।
ପରେ ମୁଁ ଅଣ୍ଡା ତରକାରୀ କରିଥିଲି, ସେତେବେଳେ ଅଦା ରସୁଣର ପେଷ୍ଟ ମୋର ସରିଯାଇଥିଲା। ତ ସେତେବେଳେ ମୁଁ ଅଧେ ଅଦା ରସୁଣ ପେଷ୍ଟ କରିନେଇଥିଲି, ଆଉ ଅଧେ ମୁଁ ରଖିଦେଇଥିଲି ସନ୍ଧ୍ୟାବେଳେ କରିବି ବୋଲି। ସେତେବେଳେ ମୋତେ ସମୟ ହେଲାନି, ସେଥିପାଇଁ କରିପାରିଲିନି। ତ ଏବେ ସେଥିପାଇଁ ମୁଁ ସେଇ ଅଦା ରସୁଣ ମାନେ ରହିଥିଲା ଯେଉଁ ଅଧେ, ତାକୁ ବି ପେଷ୍ଟ କରୁଛି। ପେଷ୍ଟ କରିକି ମୁଁ ଡବାରେ ଭରିକି ଯେମିତି ଫ୍ରିଜରେ ରଖେ ସେମିତି ରଖିଦେବି। ବାପ ପୁଅ ଲାଗିଛନ୍ତି ଫିଲ୍ମ ଦେଖିବାରେ ମୋବାଇଲରେ। କ'ଣ ଫିଲ୍ମ ଦଉଛି କି?
Sanchi. Sanchi.
ହଉ, ଦେଖୁ ତ।
SANGCHI.
ହଉ, ଦେଖୁଥାଅ। ତ ତା ପାପା ଏବେ ଗଲେ ପରିବା ଆଣିବା ପାଇଁ। ତ ପରିବା ନେଇକି ଆସିବା ଆଉ ମୁଁ କ'ଣ ରୋଷେଇ କରିବି ପଚାରିଲା ବେଳକୁ କହିଲେ ଯେ ଦେଖିବା ଦେଖି କ'ଣ ଚିକେନ୍ ଆଣିବା କି ମାଛ ଆଣିବା, କ'ଣ ଆଣିବେ, ଆଣିଲା ପରେ ଯାଇକି ମୁଁ ରୋଷେଇ କରିବି। ତ ସେତେବେଳଠୁ ତ ମୁଁ ବସିକି ମୁଁ ଏଇଠି ମୋବାଇଲ ଦେଖୁଥିଲି। ଏବେ ହେଲାଣି ଆସିକି 7:30, 7:30 ହେବ। ତ ଏବେ ବି ପୁଣି ସେଇ ବସିଲି, ତାଙ୍କ ଅପେକ୍ଷାରେ ରହିଲି। ସେ ଆସିଲା ପରେ ଯାଇକି ରୋଷେଇ କରିବି ନା କ'ଣ। ତ ପାଠ ପଢ଼ା ସରିଲା? ଇଏ ଜମା ଶନିବାର ରବିବାର ପାଠ ପଢ଼ୁନି, ଏତେ ବଦମାସ ହେଇଗଲାଣି। ଶନିବାର ରବିବାର ତାର ଛୁଟି, ଏସବୁ ଭଲ କଥା ନା?
ଛୁଟି ତ ଦରକାର ନା। ବାବା ଛୁଟିର
ଏବେ ଟିକେ ବସିକି ପାଠ ପଢ଼ିବ ପଢ଼ିବ।
ବାପା ଛୁଟିର କାମ କରନ୍ତି ନା କ'ଣ?
ତ ଚାଲନ୍ତୁ, ଆମେ ରୋଷେଇ କଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି। ହଁ, ହେଇଛି, ଥାଉ। ଚିକେନ୍ ଆଉ ମାଛ ଦୁଇ ରଙ୍କ ଆସିଯାଇଛି। ଏଇଟା ହେଉଛି ମାଛ, ଏଇଟା ହେଉଛି ଚିକେନ୍। ତ ଏବେ ଯାଉଛି ୟାକୁ ବାହାର କରିବି ଆଉ ଧୋଇକି ମାନେ ମାଛକୁ ରଖିଦେବି ଫ୍ରିଜରେ, ଆଉ ଚିକେନଟା ଏବେ କରିବି। ମାଛକୁ ମୁଁ ଏଇଭଳି ଭାବରେ ଭଲ ଭାବରେ ତାକୁ ଧୁଏ। ଧୋଇକି ତାକୁ ଗୋଟେ ଡବାରେ ଭରିକି ତାକୁ ଢାଙ୍କିକି ଆଇସ୍ ଚେମ୍ବରରେ ରଖିଦିଏ। ତ ଆଜି ବି ସେଇଭଳି ଭାବରେ ମାଛକୁ ମୁଁ ଧୋଇ ନେଇଛି। ତ ଏବେ ଯାଉଛି ସେ ଡବାରେ ଭରିକି ରଖିଦେବି। ଆଉ ଚିକେନକୁ ବି ଏବେ ମୁଁ ଭଲ ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେବି, କାହିଁକିନା ସେମାନେ ଯେଉଁ କାଟିକି ଦେଇଥାନ୍ତି ଟିକେ ବଡ଼ ପିସ୍ ଥାଏ, ମୋତେ ଭଲ ଲାଗେନି। ମୁଁ ତାକୁ ଛୋଟ ଛୋଟ ପିସ୍ କରିକି କାଟେ। ତ ତାକୁ କାଟିକି ପୁଣି ତାକୁ ଭଲ ଭାବରେ ଧୋଇବି। ଧୋଇ ସାରିଲା ପରେ ସେଥିରେ ମୁଁ ମାନେ ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଚିକେନ୍ ମସଲା, ଗରମ ମସଲା ଆଉ ଅଳ୍ପ ଟିକେ ସୋରିଷ ତେଲ ଆଉ ସେଥିରେ ଲେମ୍ବୁ ବି ଚୁପୁଡ଼ି ନେବି। ତାପରେ ତାକୁ ଭଲ ଭାବରେ ଗୋଳେଇକି ରଖିବି। ତାପରେ ମୁଁ ମସଲା କଷିକି ଯେମିତି ତରକାରୀ କରିବା କଥା, ତ ଚିକେନ୍ ତରକାରୀ କରିବି।
ଏବେ ମୁଁ ଚିକେନ୍ ତରକାରୀ ପାଇଁ ଆଳୁ ଭାଜି ନେଇ ସାରିଲିଣି। ତ ଆଳୁକୁ ଏବେ ମୁଁ ଗୋଟେ ଜାଗାକୁ ବାହାର କରିନେବି। ତାପରେ ସେଇ ତେଲରେ ଏବେ ମୁଁ ଅଳ୍ପ ଟିକେ ଚିନି ପକାଇବି। ମାନେ ଚିନି ପକାଇଲେ ଟିକେ ହାଲକା କଲର୍ ହେବ। ତ ଚିନିର କଲର୍ ଉଠିଲା ପରେ ଯେଉଁ କାଟିକି ରଖିଥିବି ପିଆଜ, ସେଥିରେ ପକାଇଦେଲି। ତ ପିଆଜକୁ ତେଲରେ କିଛି ସମୟ ଭାଜି ନେବି। ପିଆଜଟି ଅଳ୍ପ ଟିକେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଅଦା ରସୁଣର ପେଷ୍ଟ 2 ଚାମଚ ପକାଇଦେବି ଆଉ ପିଆଜ ସହିତ ଭଲ ଭାବରେ କଷି ନେବି। ଏବେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋ ପକାଇଦେବି ଆଉ ଟମାଟୋକୁ ବି ମସଲା ସହିତ ଭଲ ଭାବରେ କଷି ନେବି। ତ ମସଲାଟି ଏବେ ମୋର ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସେଥିରେ ଲଙ୍କା ଗୁଣ୍ଡରେ ଯେଉଁ ତେଲ ପକାଇକି ରଖିଥିଲି, ସେଇ ଲଙ୍କା ଗୁଣ୍ଡ ତେଲ ସହ ତାକୁ ମସଲାରେ ପକାଇଦେଲି। ତ ମସଲାଟି ଦେଖୁନ୍ତୁ, କେତେ ସୁନ୍ଦର କଲର୍ ଆସିଗଲା। ଏବେ ମୁଁ ସେଇ ତାଟିଆରେ ଧୋଇକି ଅଳ୍ପ ଟିକେ ପାଣି ଦେଇଦେଲି ମସଲା କଷିବା ପାଇଁ। ମସଲାରେ ମାନେ ମିକ୍ସ ହେଇଯିବ ଭଲ ଭାବରେ, ମାନେ ମେଲ୍ଟ ହେଇଯିବ ସବୁ ଜିନିଷ। ତ ଦେଖନ୍ତୁ, ମସଲା ଏବେ ମୋର ଭଲ ଭାବରେ କଷି ହେଇଗଲାଣି ଆଉ କଲର୍ଟି ବି ବହୁତ ସୁନ୍ଦର ହେଇଛି। ଏବେ ମୁଁ ସେଥିରେ ଚିକେନ୍ ଯେଉଁ ଗୋଳେଇକି ରଖିଥିଲି, ମାନେ ସବୁ ଜିନିଷ, ଚିକେନ୍ ଆଳୁ ସେଥିରେ ପକାଇଦେବି ଆଉ ମସଲା ସହିତ ଭଲ ଭାବରେ ତାକୁ ମିକ୍ସ କରିନେବି। ତ ଚିକେନକୁ ନ ଢାଙ୍କିକି ମୁଁ ଏମିତି କରୁଛି, କାହିଁକିନା ଏଇଟା ନ ଢାଙ୍କିଲେ ବି ସିଝିଯାଏ। ତ ବାରମ୍ବାର ମଝିରେ ମଝିରେ ମୁଁ ତାକୁ ଓଲଟେଇ ନେଉଥିବି, ନାହିଁ ତ ପୋଡ଼ିଯିବ। ତ ଏବେ ମୁଁ ସେପାଖକୁ କଢ଼େଇଟା ଉଠେଇଦେବି, କାହିଁକିନା ଏପାଖରେ ମୁଁ ରୁଟି କରିବି। ତ ସେଥିପାଇଁ ସେପଟେ ଗ୍ୟାସ୍ ଲଗେଇକି କଢ଼େଇଟା ସେପଟକୁ ଉଠେଇଦେଲି। ତ ଏପଟ ସାଇଡ଼୍ରେ ମୁଁ ରୁଟି କରିନେବି। ତ ଏବେ ମୁଁ ବାକି ଯେତିକି ରୁଟି ରହିଲା, ବାକି ତକ ରୁଟି ବି କରିନେଉଛି। ସେପଟେ ମୋର ଚିକେନ୍ ବି ନାହିଁ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି ଆଉ ବାକି ରୁଟି ତକ କରିନେବି। ତ ଏବେ ମୋର ରୁଟି ବି ରେଡ଼ି, ଚିକେନ୍ ବି ରେଡ଼ି। ତ ଏବେ ଆମେ ଯାଉଛେ ଖାଇବା ପାଇଁ। ଦେଖନ୍ତୁ ଚିକେନ୍ କେମିତି ହେଇଛି, ଭଲ ଦେଖାହେଉଛି କି ନାହିଁ? କଲର୍ ତ ଭଲ ହେଇଛି। ଦେଖିବା ଦେଖି ଟେଷ୍ଟ କେମିତି ହେଇଛି, ଖାଇଲା ପରେ ଜଣାପଡ଼ିବ। ରାତିରେ ରୁଟି ଆଉ ଚିକେନ୍ ଖାଉ ଖାଉ ଆମେ ଟିଭିରେ ଫିଲ୍ମ ଦେଖୁଥିଲେ, ଗୀତା ଗୋବିନ୍ଦ। ତ ଲାଇଟ୍ କଟିଗଲା। ଲାଇଟ୍ କଟିଗଲା ଏମିତି ଆମେ ମୋବାଇଲରେ ଦେଖିବା ପାଇଁ ଲାଗିଗଲେ। ତ ଏତେ ପର୍ଯ୍ୟନ୍ତ ମୋବାଇଲରେ ଦେଖୁଥିଲେ। ତ ଏବେ ଆମର ଫିଲ୍ମ ଦେଖା ସରିଗଲାଣି ଆଉ ମୁଁ ଭିଡ଼ିଓଟିକୁ ଯେହେତୁ ଏଣ୍ଡ କରିନଥିଲି, ଏବେ ଏଣ୍ଡ କରିବି। ଏବେ ଆସିକି ଟାଇମ୍ ହେଲାଣି ରାତି 12ଟା। ଫିଲ୍ମ ଦେଖୁଥିଲେ, ସେଥିପାଇଁ ଲେଟ୍ ହେଇଗଲା। ତ ଏବେ ମୁଁ ଯିବି ଶୋଇବା ପାଇଁ। ଶୋଇବା ପୂର୍ବରୁ ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଆପଣ ସବୁବେଳେ କମେଣ୍ଟ କରିବା ପାଇଁ ଭୁଲି ଯାଉଛନ୍ତି, ତ ପ୍ଲିଜ୍ କମେଣ୍ଟ କରନ୍ତୁ ଯେ ଭିଡ଼ିଓଟି କେମିତି ହେଇଛି ଆଉ ନେକ୍ସଟ କେଉଁ ପ୍ରକାର ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି ମୋ ତରଫରୁ ସମସ୍ତଙ୍କୁ good night, sweet dream, bye.